Pranati ଟିଭିକୁ ସ୍ୱାଗତ। ଆଜିର ମୁଖ୍ୟ ଖବର। Chhatrapur ବ୍ଲକ୍ ଅନ୍ତର୍ଗତ ପୋଡାପଦର ଗ୍ରାମପଞ୍ଚାୟତ ସ୍ଥିତ କୁମାରବେଗପଲ୍ଲୀ ଗ୍ରାମରେ ମା ସର୍ବମଙ୍ଗଳାଙ୍କ ନୂତନ ପ୍ରାସାଦ ପ୍ରତିଷ୍ଠା ଓ ବିଗ୍ରହ ସ୍ଥାପନ ନିମନ୍ତେ ସୋମବାର ଦିନ ପୂର୍ବାହ୍ନରେ ଋଷୁକୂଲ୍ୟା ମୁହାଣ ତଟବର୍ତ୍ତୀ କୂଳରୁ ଜଳଯାତ୍ରା ଅନୁଷ୍ଠିତ ହୋଇଯାଇଛି। ସମସ୍ତ କୁମାରବେଗପଲ୍ଲୀ ଗ୍ରାମବାସୀମାନେ ସଂକୀର୍ତ୍ତନ ମଣ୍ଡଳୀ ସହ ଢୋଲ, ମହୁରୀ, ତାଳ, ଘଣ୍ଟସ୍ଥଳ ବଜାଇ ଆନନ୍ଦ ଉଲ୍ଲାସ ମଧ୍ୟରେ ବିଭୋର ହୋଇ ସ୍ତ୍ରୀ ଲୋକମାନେ ମୁଣ୍ଡରେ ଜଳକଳସ ଧରି ଆଡ଼ମ୍ବରରେ ଯାତ୍ରା କରିଥିବା ଦେଖିବାକୁ ମିଳିଛି। ଏହି ମନ୍ଦିରଟି ଓଷାକୋଠି ବା କୋଠିଶାଳ ନାମରେ ବିଖ୍ୟାତ ରହିଥିବା ଜଣାଯାଏ।
ତେବେ ଏହି ମନ୍ଦିର ପ୍ରତିଷ୍ଠା ଉତ୍ସବରେ ଗ୍ରାମବାସୀ ନିଜର ଖୁସି ବ୍ୟକ୍ତ କରିଛନ୍ତି। ଗ୍ରାମରେ 27/2/2024 ଠାରୁ 29/2/2024 ପର୍ଯ୍ୟନ୍ତ ନାମଯଜ୍ଞ, ଘୃତଯଜ୍ଞ ଏବଂ ଅନ୍ନଯଜ୍ଞ ବିଧିବଦ୍ଧ ଭାବେ ପାଳନ ହେବ ଏବଂ ଏହି ପରିପ୍ରେକ୍ଷୀରେ 1 ତାରିଖ ଦିନ ନାମଯଜ୍ଞ ସମ୍ପନ୍ନ ଓ ଦଧିନଉତି ଭଗ୍ନ ସହ Yamuna ସ୍ନାନ ଯାତ୍ରା ଅନୁଷ୍ଠିତ ହେବା ନେଇ ଗ୍ରାମବାସୀମାନେ ସୂଚନା ଦେଇଛନ୍ତି।